ଯେଉଁମାନେ ବ୍ୟବସ୍ଥା ଉପରୁ ଆସ୍ଥା ହରାନ୍ତି ଆଉ ଭାବନ୍ତି ଯେ ମୋର ଭାଗ୍ୟ ଖରାପ ଯୋଗୁଁ ମୁଁ ଚାକିରି ପାଇଲି ନାହିଁ, ମୋର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ମୁଁ ଚାକିରି ପାଇବାରୁ ବଞ୍ଚିତ ହେଉଛି, ଏଭଳି ଧାରଣା ଅନେକ ପିଲାଙ୍କ ଭିତରେ ସୃଷ୍ଟି ହୁଏ। ଏକରେ ଆମେ ସବୁ ସରକାରୀ ଚାକିରି କରିବା ପାଇଁ ଚାହୁଁ। ହଁ, ଏଇଠି ମୁଁ ଆପଣଙ୍କୁ କହିଦିଏ, ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ 5 ବର୍ଷ ଭିତରେ 15ଟି ରାଜ୍ୟରେ ପ୍ରାୟ 42 ଥର, 41ରୁ 42 ଥର ଏଇଭଳି ନିଯୁକ୍ତି ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହୋଇଛି। ଏଥିରେ କୋଟିଏ 40 ଲକ୍ଷ ପିଲା ପ୍ରଭାବିତ ହୋଇଛନ୍ତି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କରିଥିଲା। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ପିଲା ମେଧାବୀ ତାକୁ ଆମେ ନ୍ୟାୟ ଦେଇପାରୁନାହୁଁ। ଆମେ ସରକାରୀ ଚାକିରି ଚାହୁଁଛୁ। ଏହାର କାରଣ ହେଉଛି କ'ଣ? କାରଣ ହେଉଛି ଭାରତବର୍ଷରେ 80% ଚାକିରି ହେଉଛି ଇନଫର୍ମାଲ ସେକ୍ଟରରେ। ଇନଫର୍ମାଲ ସେକ୍ଟର ମାନେ ଯାହା ସରକାରୀ ନୁହଁ, ବ୍ୟବସ୍ଥିତ ନୁହଁ, ପ୍ରାଇଭେଟ ଜବ୍। ସରକାରୀ ଚାକିରି ପାଇବା ଏତେ ସହଜ ନୁହେଁ। ଏଥିପାଇଁ ବହୁ ପ୍ରକାରର ଏକ୍ଜାମ୍ ଆମେ ଦେଇଥାଉ। ଯେହେତୁ ଭାରତବର୍ଷରେ, ମନେ କରନ୍ତୁ ଓଡ଼ିଶାରେ ଆପଣ ଯଦି ପ୍ରାଇଭେଟ ଜବ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ ସେତେ ସୁବିଧା ମିଳିବ ନାହିଁ। ଆମ ପାଖରେ ଏତେ ଇଣ୍ଡଷ୍ଟ୍ରି ନାହିଁ, ଏତେ ବିଜନେସ୍ ନାହିଁ। ତେଣୁ ଆମ ପିଲା କରିବେ କ'ଣ? ଆମେ ଚାହିଁ ବସିଥିବୁ କେତେବେଳେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କିଛି ରିକ୍ରୁଟମେଣ୍ଟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଇଭଳି SI ପରୀକ୍ଷା ପାଇଁ, ନିଯୁକ୍ତି ପାଇଁ ପରୀକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ହେବୁ। ସରକାରୀ ଚାକିରି ପାଇଁକି ସବୁବେଳେ ଆମ ଭିତରେ ଗୋଟିଏ ଆଶା ଥାଏ। ଆଉ ଆମ ଗାଁ ଅଞ୍ଚଳରେ ଯଦି ଆପଣଙ୍କର କୌଣସି ପିଲା ଏଇଭଳି ସରକାରୀ ଚାକିରି ପାଇଯାଆନ୍ତି, ଗାଁ ଲୋକମାନେ ଭାବନ୍ତି ବା ସେଇ ପିଲାର ପରିବାର ଭାବନ୍ତି ଯେ ଅଲମ୍ପିକରେ ଗୋଟିଏ ଗୋଲ୍ଡ ମେଡାଲ ମିଳିଗଲା। ଅଲମ୍ପିକର ଗୋଲ୍ଡ ମେଡାଲ ଠାରୁ ସରକାରୀ ଚାକିରି କମ୍ ନୁହେଁ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ, ଆମେ ସରକାରୀ ଚାକିରି ପାଇବୁ। କାରଣ ବେସରକାରୀ ଚାକିରି କରି, ପ୍ରାଇଭେଟରେ ଜବ୍ କରି ଗୋଟିଏ ଭଲ ଜୀବନ ନିର୍ବାହ କରିବା ସହଜ ନୁହେଁ। ଓଡ଼ିଶାରେ କର୍ପୋରେଟ କଲଚର ଆସିନାହିଁ। ଅନିଶ୍ଚିତତା ଭିତରେ ଚାକିରି କରିବା ପାଇଁ ପଡ଼େ। ସମୟ ନିର୍ଘଣ୍ଟ କିଛି ନଥାଏ। ସରକାରୀ ନିୟମକୁ ଭାଙ୍ଗି ଦିଆଯାଏ। ଏଠି ଶୋଷଣର ଶିକାର ହେବା ପାଇଁ ପଡ଼େ। ବହୁତ ପରିଶ୍ରମ କଲେ ମଧ୍ୟ ନ୍ୟାଯ୍ୟ ପ୍ରାପ୍ୟ ମିଳେ ନାହିଁ। ବଡ଼ କଥା ହେଉଛି, ଚାକିରି କେତେବେଳେ ଯିବ ତାର କିଛି ଗ୍ୟାରେଣ୍ଟି ନଥାଏ। ଆଉ ୟାରି ଭିତରେ ଯଦି ସରକାରୀ ଚାକିରି ମିଳିଯାଏ, ତାହେଲେ ସବୁ ଛାଡ଼ି ଚାକିରି କରିବା ପାଇଁ ସରକାରଙ୍କ ପାଖରେ ଆମେ ବାହାରି ଆସୁ। ସରକାରଙ୍କୁ ସବୁ କ୍ଷେତ୍ରରେ ଆମେ ନିନ୍ଦା କରୁ। ରାସ୍ତା ଖରାପ, ସରକାରୀ ସଂସ୍ଥାକୁ ଆମେ ଦୋଷ ଦେଉ। ସ୍କୁଲରେ ପାଠ ପଢ଼ା ହେଉନି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରୋଗୀ ଚିକିତ୍ସିତ ହେଇପାରୁନାହାନ୍ତି, ଏଥିପାଇଁ ସରକାରଙ୍କୁ ଆମେ ଦାୟୀ କରୁ, ଘଟିଆ ସିଷ୍ଟମକୁ ଦାୟୀ କରୁ। କିନ୍ତୁ ସରକାରଙ୍କ ପାଖରେ ଚାକିରି କରିବା ପାଇଁ ଆମର ପ୍ରବଳ ଆଗ୍ରହ ଥାଏ। ବ୍ୟବସ୍ଥା ସୁଧୁରି ନାହିଁ। 1947 ମସିହାରୁ ଆଜି ଭିତରେ କୌଣସି ପରିବର୍ତ୍ତନ ଆସିନାହିଁ। ଆମେ ଦେଖୁଛୁ, ଆଇଆଇଟିରେ ପାଠ ପଢ଼ିଥିବା ପିଲା, ବଡ଼ ବଡ଼ ଅନୁଷ୍ଠାନରୁ ପାଠ ପଢ଼ିଥିବା ପିଲା, ସେମାନେ ମଧ୍ୟ ଚାହାନ୍ତି ନିରାପଦ ଭାବରେ, ନିଶ୍ଚିତ ଭାବରେ ସରକାରୀ ଚାକିରି କରିବା ପାଇଁ। ପ୍ରାଇଭେଟରେ, ବଡ଼ ବଡ଼ କର୍ପୋରେଟରେ ହୁଏତ ଅଧିକ ଦରମା ମିଳିପାରେ, କିନ୍ତୁ ସରକାରୀ ଚାକିରିର ନିଶ୍ଚିତତା ଆଉ କେଉଁଠି ମିଳିବ ନାହିଁ। ବଡ଼ କଥା ହେଉଛି, ଗୋଟିଏ ଇକୋ ସିଷ୍ଟମ ଏପର୍ଯ୍ୟନ୍ତ ତିଆରି ହେଇପାରିନାହିଁ। ପ୍ରାଇଭେଟ ସଂସ୍ଥା ଗୁଡ଼ିକ ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଆସିବେ, କିଭଳି ବ୍ୟବସ୍ଥିତ ଢଙ୍ଗରେ ପିଲାଙ୍କୁ ଚାକିରି ଦେଇପାରିବେ। ସଂଖ୍ୟାଧିକ ପିଲା ଅପେକ୍ଷା କରିଛନ୍ତି ଭଲ ଚାକିରିଟିଏ କରିବା ପାଇଁ, ଭଲ ଜୀବନଟିଏ ବଞ୍ଚିବା ପାଇଁ।
ଆଉ ଏଇ ଭଲ ଜୀବନଟିର ଗ୍ୟାରେଣ୍ଟି ପ୍ରାଇଭେଟରେ ନାହିଁ, କର୍ପୋରେଟରେ ନାହିଁ, ସରକାରଙ୍କ ପାଖରେ ଅଛି। ଏକଥା ଲକ୍ଷ ଲକ୍ଷ ପିଲା ଭାବୁଛନ୍ତି। ଏ ଚିନ୍ତାଧାରାର ପରିବର୍ତ୍ତନ ହେଉନାହିଁ।